ରାସ୍ତା କାମରେ ମହା ଘୋଟାଲା। ଖରାପ ରାସ୍ତା ଯୋଗୁଁ ଲୋକଙ୍କ ହାଲ ବେହାଲ। ଠିକାଦାର, କମ୍ପାନୀ କର୍ମଚାରୀ ଏବଂ ସରକାରୀ ବାବୁ ଏବେ ମାଲେମାଲ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ କାର୍ଯ୍ୟ ଆରମ୍ଭ କରି ଠିକାଦାର ଚମ୍ପଟ। ଅଧାରେ ଅଟକିଛି ରାସ୍ତା କାମ। ଲୋକଙ୍କ ଯାତାୟାତ ଏବେ ବେହାଲ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଦେଖନ୍ତୁ, ଏ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ଓ ବୈପାରିଗୁଡ଼ା ବ୍ଲକକୁ ସଂଯୋଗ କରୁଥିବା ତୋଟାପଡ଼ା ଓ ମୁଲିଆପୁଟ ରାସ୍ତାର ଦୃଶ୍ୟ। 5 ବର୍ଷ ହେଲା 4 କିଲୋମିଟରର ଏହି ରାସ୍ତା କାମ ଅଧାରେ ଅଟକିଛି। ଏନ୍ବିସିସି କମ୍ପାନୀର ଠିକାଦାର ଲୋକ ଦେଖାଣିଆ ଭାବେ ରାସ୍ତା ଉପରେ ମେଟାଲ ପକାଇ କାମ ବନ୍ଦ କରି ଫେରାର ମାରିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆମ ମାଙ୍କଡ଼ି ଗ୍ରାମ ଆଜ୍ଞା, ବୈପାରିଗୁଡ଼ାଟି ଯାଇଥିଲି, ଆମ ବ୍ଲକଟା ବ୍ଲକ କାମରେ ଯାଇଥିଲି। ଆଉ ବୈପାରିଗୁଡ଼ାରୁ ଫେରିଲା ବେଳକୁ ଆଜ୍ଞା, ଟୋଟାପଡ଼ାରୁ ମୂଳିଆପୁଟ ଯାଏଁ ରାସ୍ତା ଖରାପ ଅଛି। ହେଲେ ଟୋଟାପଡ଼ା ପାଖରେ, ମାଙ୍କଡ଼ି ଟୋଟାପଡ଼ା ମଝିରେ ଗୋଟେ ଘାଟି ଅଛି, ବ୍ରିଜ୍ ଘାଟି। ସେ ବ୍ରିଜ୍ ଘାଟିରେ ନେଇକି ମୋ ଗାଡ଼ି ଚଢ଼ି ପାରୁନାହିଁ ଆଜ୍ଞା। ବର୍ଷା ମାସରେ ନେଇକି ଗାଡ଼ି ଚଢ଼ି ପାରିଲା ନାହିଁ ପାଇଁ ଟ୍ରାକ୍ଟର ଡାକିକିରି ଟଚନ୍ କରିକିରି ଚଢ଼ାଇଥିଲି ଆଜ୍ଞା। ଆଉ ଆଜି ବି ଗାଡ଼ି ଚଢ଼ାଇଥିଲି ଆଜ୍ଞା। ଆପଣମାନେ ତ ଦେଖିଥିବେ ଯେଉଁ ପ୍ରକାରରେ ଗାଡ଼ି ଆଣିଛି, ମୁଣ୍ଡ ଖରାପ ଆଜ୍ଞା। ରାସ୍ତା ବହୁତ ଖରାପ ଅଛି ଆଜ୍ଞା। ତଳକୁ ଖସି ଯାଇଥିଲା ଆଜ୍ଞା ଗାଡ଼ି, ବ୍ୟାକ୍କୁ ଗଲା ପାଇଁ ନେଇକି ଆଉ ବ୍ୟାକ୍ରୁ ଗଲାକୁ ଆଉ ଗାଡ଼ି ଆଣିଛି ଆଜ୍ଞା। କେତେ କଷ୍ଟରେ ଚଢ଼ାଇଛି ଗାଡ଼ି।
ଟା ବୋଲେ ସେ ବିହାରୀ ବୋଲିକରି ଜଣେ ଥିଲା ସାର୍। ସେ ଆସିକରି ରାସ୍ତା କାମ ମରାମତି କଲା। ହେଲେ କେତେ ବର୍ଷେ ନା 2 ବର୍ଷ କାମ କଲା, ଖାଲି ମେଟାଲ ପକାଇକରି ଛାଡ଼ିଦେଲା ସେ। ଏବେ ସେ ମେଟାଲ ସବୁ ଉପରେ ବାହାରି କରି ପୁରା କଦର୍ଯ୍ୟ ହେଇଯାଇଛି। କିଏ ଗୋଟେ ବାଇକ୍ରେ ଗଲେ ପଡ଼ୁଛନ୍ତି, କିଏ ଗୋଟେ କେଉଁ ବଡ଼ ଗାଡ଼ି ଆଣିଲେ ସେମିତି ହଇରାଣ ହେଉଛନ୍ତି, ସେମିତି ଅସୁବିଧାରେ ଅଛି। ଆଉ ଆମର ଗାଁରେ, ମାଙ୍କଡ଼ି ଗାଁରେ ଯେଉଁ ପେସେଣ୍ଟ ଯାକ ବାହାରୁଛନ୍ତି, କିଏ ଡେଲିଭରି ପେସେଣ୍ଟ କି କିଏ ଜ୍ୱର ଦୁକା ପେସେଣ୍ଟ, ଏ ଯାକ ବାହାରୁଛନ୍ତି। ଆମ୍ବୁଲାନ୍ସକେ ଫୋନ୍ କଲେ ଆମ୍ବୁଲାନ୍ସ ବାଲା କହୁଛନ୍ତି ଯେ ମୋତେ ମୂଲିଆପୁଟ ଯାଏ ଧରିକିରି ଆସ ପେସେଣ୍ଟକୁ, ସେଠରୁ ଆମେ ଗାଡ଼ିରେ ନେବୁ ବୋଲୁଛନ୍ତି। ହେଲେ ଆମେ ମାଙ୍କଡ଼ି ଗାଁରୁ ମୂଲିଆପୁଟ ବୋଲେ ପ୍ରାୟ 3 କିଲୋମିଟର ହେବ। ସେତିକି ଦୂର ଆମକୁ ଡାଲାରେ ଯୋଗାଡ଼ି ବହି ନେବୁ ସାର୍, ନା କେମିତି କରିକିରି ନେବୁ ଡେଲିଭରି ପେସେଣ୍ଟକୁ ଆମେ? ସେଇଟା ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଆଉ ବର୍ଷା ମାସରେ ତ ଟୋଟାଲି ଗାଡ଼ି ଆସୁନାହିଁ।
ଗତ 2018-19 ମସିହାରେ ଏନ୍ବିସିସି କମ୍ପାନୀ ତୋଟାପଡ଼ାଠାରୁ ମୁଲିଆପୁଟ ପର୍ଯ୍ୟନ୍ତ ରାସ୍ତା ତିଆରି ଦାୟିତ୍ୱ ନେଇଥିଲା। କାମ ବନ୍ଦ ହେବାକୁ ଦୀର୍ଘ 6 ବର୍ଷ ବିତିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ, ନେତା କି ଏନ୍ବିସିସି କର୍ତ୍ତୃପକ୍ଷଙ୍କ ମଧ୍ୟ ଦେଖା ମିଳିନାହିଁ। ଏହି ରାସ୍ତା ଉପରେ ଲମତାପୁଟ ଓ ବୈପାରିଗୁଡ଼ା ବ୍ଲକର ହଜାର ହଜାର ଲୋକ ନିର୍ଭର କରନ୍ତି। ରାସ୍ତା ଖରାପ ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏନେଇ କୋଟପାଡ଼ ବିଧାୟକ ଏବଂ ନବରଙ୍ଗପୁର ସାଂସଦଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଯଥା ପୂର୍ବଂ ତଥା ପରଂ। ସେପଟେ ନିର୍ବାଚନ ସମୟ ଆସିଲେ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି ନେତା। କିନ୍ତୁ ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ରାସ୍ତା ନହେଲେ ଭୋଟ ବର୍ଜନ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି। କହିଛନ୍ତି, ଆଗ ରାସ୍ତା ପରେ ଭୋଟ।
5 ବର୍ଷ ହେଇଛି ସେଠି। ଆମେ ଆମର ବ୍ଲକରେ କହିଲେ ତ ଏ କାମ ହେବ ନାହିଁ। ଏମ୍ଏଲ୍ କି ପଦ୍ମିନୀ ଧିଆନକେ କୋଟପାଡ଼ ଯାକ ପାଟିରେ କହିଲୁ, କାଗଜ ବି ଲେଖି କରିଦେଲୁ, ଗାଁର ଲୋକର ସମସ୍ତ ଲୋକର ସାଇନ୍ ବଟୁ କରି ଦେଲୁ। ଆମର କଥା କିଏ ଶୁଣିଲା ନାହିଁ। ଭୋଟ ବେଲେ ସେମାନେ ଆଇବେ, ଆମକୁ ଭୋଟ ମାଗବେ, ମାତ୍ର ଆମର ରାସ୍ତା ଅସୁବିଧା ହେଲାନି। ଏଇଟା ଜଣାଇଲେ କିଏ ଜାଣୁନାହାନ୍ତି। ରାସ୍ତାର ଅସୁବିଧା ତ ବହୁତ ଅସୁବିଧା। ଏଇଟା ମେଟାଲ ପକାଇ ଦେଇଥିଲା, ସେ ମେଟାଲ ଉଟକି ଗଲା, ସେଠି ଗାଡ଼ି ଯାଏ ନାହିଁ କି କିଛି ନାହିଁ, ଗୋଟେ ବାଇକ୍ ବି ଯାଇପାରେ ନାହିଁ। ଆମର ପେସେଣ୍ଟ ନେବା ପାଇଁ ଆମକେ ଗାଡ଼ି ଘୋଡ଼ା କରି ଯିବୁ ବୋଇଲେ ଯାଇ ହେଉନାହିଁ। କି ଗୋଟେ ଜ୍ୱର ବେମାର ଲୋକେ ଆମେ ଏବେ ଗାଡ଼ିରେ ନେବା ପାଇଁ ବହୁତ କଷ୍ଟ ହେଇଛୁ। ସେଟା ଯାଇକରି କାକେ କହିଲେ ଆମର କଥା କିଏ ଶୁଣତ ନାହିଁ।
ଏବେ ବର୍ତ୍ତମାନ ସେ ଆରମ୍ଭ କରିଥିଲା 2018ରେ ସାର୍। ତାପରେ ଆଜିକୁ ତ 2024 ହେଲାଣି, ଆଜିକୁ ପ୍ରାୟ 5-6 ବର୍ଷ ହେବ। କିନ୍ତୁ ସେ ମେଟାଲ ପକାଇକି ପଳାଇଲା ତାର ଅଧା ଖଣ୍ଡିଆ କାମ କରି ସେ। ଏବେ ବର୍ତ୍ତମାନ ସେ ମେଟାଲ ଗୁଡ଼ାକ ସବୁ ବାହାରି ପଡ଼ିଛି। ଯେତେ ବାଇକ୍ ଗଲେ ବି ବାଇକ୍ ଲୋକ ପଡ଼ିଯାଉଛନ୍ତି। ତାପରେ ଯେ ବାଇକ୍ ଗୁଡ଼ାକ ସବୁ ପଙ୍କଚର୍ ହେଇଯାଉଛି। ତାପରେ ଯେତେ ଡେଲିଭରି ଏ ଟୋଟାପଡ଼ାରୁ ଆମର ତ ଯିବା ଆସିବା ପାଇଁ ଲମତାପୁଟ ମେଡ଼ିକାଲ ଆମକୁ ଏଠରୁ ପ୍ରାୟ 15 କିଲୋମିଟର ହେବ। ବୈପାରିଗୁଡ଼ା ଗଲେ ଆମକୁ 25 କିଲୋମିଟର ପଡ଼ୁଛି। ଯେତେବେଳେ ଲମତାପୁଟ ଗଲେ ଆମକୁ ମେଡ଼ିକାଲ ପାଇଁ ସୁବିଧା ହେଉଛି, କିନ୍ତୁ ରାସ୍ତାଟା ପାଖ, ସେଟା ପାଇଁ ଆମେ ସବୁବେଳେ ଲମତାପୁଟ ମେଡ଼ିକାଲରେ ଯାଇକି ଟ୍ରିଟମେଣ୍ଟ ହେଉଛୁ। ସେଠିରେ ଯିବା ପାଇଁ ଆମକୁ ଏ ରାସ୍ତା ଯଦି ସମ୍ପୂର୍ଣ୍ଣ ଯେ କଣ୍ଟ୍ରାକ୍ଟ ନେଇଥିଲା ସେ କରିଦେଇଥିଲେ ଆମକୁ ସୁବିଧା ହେଇଥାନ୍ତା।
ଆମର ଗାଁ ବାଟେ ରୋଡ ରାସ୍ତା ନାହିଁ। ଏ ଘାଟି ଉପରେ 6-7 ଖଣ୍ଡ ଗାଁର ଲୋକ, ଆମର ବାଟ ଏ ରାସ୍ତା ଖରାପ, ଆମେ ଅସୁବିଧାରେ ଯାଆସ କଲୁନି। ମେଟେଲ ପକାଇ ଦେଇକରି ତ ଖନ୍ତି ଖାଲ ଫିସୁ କରତ ନାହିଁ, ଖାଲ ଖଦର ପାରା ଏମିତି ଅଛି। ଆରି ରାସ୍ତା ଖରାପ ଅଛି, ଗାଡ଼ି ଘୋଡ଼ା ଲୋକ ଯା ଆସ ହେବାକୁ ଅସୁବିଧା। କାଇଟା ବୋଇଲେ ଆମେ ଏ ରାସ୍ତା ବୋଲ କରିଦେଲେ ଆମେ ଭୋଟ ଦେବୁ। ଆମେ ମିଶା ସରକାର ଲୋକ ସେ ଆମେ ଆଗେ ଭୋଟ ଦେଇପାରିଲୁ, ଏତିକି ଦିନ ହେଲେ ଆମର ରାସ୍ତା କରିଦେବାତ ନାହିଁ। ଏବେ ଆମର ରାସ୍ତା ନ କରିଦେଲେ ଆମେ ଭୋଟ ନ ଦେବୁ।
ଏପଟେ ରାସ୍ତା ସମସ୍ୟା ନେଇ ଏନ୍ବିସିସି କମ୍ପାନୀ କୋରାପୁଟ ଜିଲ୍ଲା ଦାୟିତ୍ୱରେ ରହିଥିବା ଡିପିଏମ୍ କମଲ ପଟେଲଙ୍କୁ ପଚାରିବାରୁ ଠିକାଦାର ଜଣକ କାମ ଛାଡ଼ି ଚାଲିଯାଇଛନ୍ତି, ଯାହାଫଳରେ ସମସ୍ୟା ଦେଖାଦେଇଛି। ଅନ୍ୟ ବିକଳ୍ପ ବ୍ୟବସ୍ଥା ଚାଲିଛି, କାମ ଆରମ୍ଭ ହେଲେ 3 ମାସ ମଧ୍ୟରେ ଶେଷ ହେବ ବୋଲି କହିଛନ୍ତି କମଲ।
सिचुएशन टोटापड़ा वो अभी खत्म नहीं हुआ है, वो भी बैलेंस है। हम लोग कॉन्ट्रैक्टर एक्चुअली वो काम छोड़ के काम कर नहीं रहा है, छोड़ दिया है, ठीक है
सर।
तो इसीलिए जो है उसको करवाने में दिक्कत हो रहा है, उसको कैंसिल करके दूसरे कॉन्ट्रैक्टर से करवाना होगा।
सर।
यही रास्ता है और कोई भी रास्ता है नहीं हमारे पास, ठीक है
सर।
तो इसको देखते हैं हम क्या कर सकते हैं। अभी इसमें अगर दूसरा रिसाइन करके एग्रीमेंट करना हुआ तो दूसरा। और इसका कितना लगभग 4-3.5 किलोमीटर का रोड है ये लगभग। इसका कॉस्ट है, मैं चेक करके बता पाऊंगा कितना कॉस्ट है एक्चुअल में।
ओके।
अभी एकदम एग्जैक्टली तो याद नहीं है कि हमारा कितना उसका कॉस्ट है।
Sir.
काम शुरू हो गया तो 3 महीने से ज़्यादा का काम नहीं है। अब काम शुरू नहीं कर रहा है, दिक्कत यही है बस, और कुछ नहीं है। छोड़ के चला गया, नोटिस वगैरह।
4 କିଲୋମିଟର ରାସ୍ତା ତିଆରି ହୋଇଥିଲେ ଯୋଡ଼ି ହୋଇଥାନ୍ତା ଦୁଇଟି ବ୍ଲକର ସମ୍ପର୍କ। ଦୀର୍ଘ 4 କିଲୋମିଟର ରାସ୍ତା ତିଆରି ପାଇଁ ବିତିଗଲାଣି ଏବେ 5 ବର୍ଷ। ନେତାଙ୍କ ଉପରେ ଲୋକଙ୍କ ଭରସା ମଧ୍ୟ ପାଉନାହିଁ। ଚଳିତ ସାଧାରଣ ନିର୍ବାଚନରେ ହେବ ଭୋଟ ବର୍ଜନ। ଲମତାପୁଟରୁ ଜଗଜୀବନ କଚିମ, ଓଟିଭି।